ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀକାନ୍ତ ସାହୁ ଆପଣ ଗାନ୍ଧୀ ଜୟନ୍ତୀ ଠାରୁ ଅନୁଷ୍ଠିତ ଆସନ୍ତା ନଭେମ୍ବର 2 ପର୍ଯ୍ୟନ୍ତ ଏହି କାର୍ଯ୍ୟ।
ପୋଲସରାରେ ବିଜେଡିର କରୋନା ସଚେତନତା ପଦଯାତ୍ରା। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଳକ ବିଜେଡି ପକ୍ଷରୁ ଗାନ୍ଧୀ ଜୟନ୍ତୀ ଅବସରରେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ କରୋନା ସଚେତନତା ପଦଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ବିଜେଡି ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବିଜେଡି ପଦଯାତ୍ରା କରିଆସୁଥିଲା, କିନ୍ତୁ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏହି ବର୍ଷ କରୋନା ସଚେତନତା ପଦଯାତ୍ରା ଏକ ମାସ ପାଇଁ ଆଜି ପୋଲସରା ଡାକବଙ୍ଗଳା ଠାରୁ ଆରମ୍ଭ ହୋଇ ପୋଲସରା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇ ସେଠାରେ ଲୋକଙ୍କୁ ସଚେତନତା ବାର୍ତ୍ତା ଦଳର କର୍ମୀମାନେ ଦେଇଥିଲେ।
ଗ୍ରାମର ସମସ୍ତ ମା ମାଉସୀ, ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ଆମେ କରୋନା ଆରମ୍ଭରୁ ଦେଖି ଆସିଛେ। ଯେତେବେଳେ କରୋନା ଫାଷ୍ଟରେ ପ୍ରଥମେ ପ୍ରବେଶ କଲା ଆମର ଭାରତ ବର୍ଷକୁ, ଆମେ ବହୁତ ଡରି ଯାଇଥିଲେ ଏବଂ କରୋନା।
ଏହା ସହିତ ବିଧାୟକ ସାହୁ ମାସ୍କ ପିନ୍ଧିବା, ସାନିଟାଇଜର ଲଗାଇବା ଓ ସାମାଜିକ ଦୂରତା ରକ୍ଷା କରି ସରକାରଙ୍କ ନିୟମ ପାଳନ କରିବା ପାଇଁ ଲୋକଙ୍କୁ ବୁଝାଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଯେମିତି 20 ବର୍ଷ ହେଲା ଜନସମ୍ପର୍କ ପଦଯାତ୍ରା ଚାଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ କରୋନା ମହାମାରୀ ସାରା ବିଶ୍ୱରେ ଲୋକମାନଙ୍କୁ ଆକ୍ରାନ୍ତ କରୁଛି, ଓଡ଼ିଶାରେ ମଧ୍ୟ ତାର ବହୁ ଲୋକ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଲେଣି। ତେଣୁ ଏ ବର୍ଷକୁ ଆଉ ଜନସମ୍ପର୍କ ପଦଯାତ୍ରା ନ କରି ଆମେ କରୋନା ସଚେତନତା ଯାତ୍ରା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପୋଲସରାଠାରେ ଆମେ ତାର ଶୁଭାରମ୍ଭ କଲୁ। 4 ଘଣ୍ଟା ସମୟରେ ବୁଗୁଡ଼ାଠାରେ ହେବ ଏବଂ ପ୍ରତି ପଞ୍ଚାୟତକୁ ଯିବୁ, ଲୋକମାନଙ୍କୁ ମାସ୍କ ବାଣ୍ଟିବୁ, ସାନିଟାଇଜର ବାଣ୍ଟିବୁ ଏବଂ ଲୋକମାନଙ୍କୁ ସଚେତନ କରିବୁ ଯେ କରୋନାରୁ ଦୂରେଇ ରହିବା ପାଇଁ ମାସ୍କ ପିନ୍ଧନ୍ତୁ, ଦୂରତା ମେଣ୍ଟେନ କରନ୍ତୁ ଏବଂ ଗହଳି କରନ୍ତୁ ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଗାଁ ଗହଳିରେ ପହଞ୍ଚିବୁ।
କାର୍ଯ୍ୟକ୍ରମରେ ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର ପ୍ରଧାନ, ସମ୍ପାଦକ ଅଶୋକ ବିଷୋୟୀ, ପୂର୍ବତନ ଏନଏସି ଅଧ୍ୟକ୍ଷ ପ୍ରଫୁଲ୍ଲ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷା ସଂଯୁକ୍ତା ବାଡତ୍ୟା, ନଗର ବିଜେଡି ସଭାପତି ରଞ୍ଜିତ ସାହୁ, ଗୋପାଳ ସାହୁ, ଶ୍ରମିକ ସାମୁଖ୍ୟ ସନ୍ତୋଷ ବେହେରା, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସହିତ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଗଞ୍ଜାମ ପୋଲସରାରୁ ଗୀତାଞ୍ଜଳି ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।